ଦୈତାରୀ ମିଶ୍ରେ କେବେଠୁ ଗଲେଣି, ଦେଶ ବି ସ୍ୱାଧୀନ ହୋଇଗଲାଣି। ଆମର ଏ ସୁଖମୟ ଜୀବନ ପାଇଁ କାହିଁ କେତେଥର ସେ ଜେଲ୍ ଯାଇଥିବେ, ମାଡ଼ ଖାଇଥିବେ, ନିଜ ପିଠିରେ ଫିରିଙ୍ଗି ନୋଳା ପକାଇ ଦେଶକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିଥିବେ। ହେଲେ ଦୈତାରୀଙ୍କ ଦୟାଦମାନେ ଆଜି ବି ମୁକ୍ତ ନୁହନ୍ତି ନିଜ ଦାରିଦ୍ର୍ୟରୁ। ସେମାନେ ଆଜି ବି ପରାଧୀନ ନିଜ ଦୁଃଖ ଆଉ ସମସ୍ୟା ପାଖରେ। ପଲସ୍ତରା ହୋଇନଥିବା ଇଟାକାନ୍ଥ, ଭଙ୍ଗା ଦଦରା କବାଟ, ତେଲ ଲୁଣର ସଂସାର ଭିତରେ ସନ୍ତୁଳି ହେଉଥିବା ଏ ମଣିଷମାନେ ସେଇ ଦୈତାରୀଙ୍କ ଦାୟଦ। ପୁଅ, ବୋହୂ, ନାତି, ନାତୁଣୀ ଇତ୍ୟାଦି। ପଚାରିଲେ ଆଖିର ଲୁହ ବୋଲ ମାନେନି, ସମସ୍ୟାର ତାଲିକା ସରେନି।
କ'ଣ ସେମିତି ଆଉ ଆଜ୍ଞା ଅଭାବ ଅନଟନ ଆଉ କ'ଣ ଆଉ ସରକାରୀ ସାହାଯ୍ୟ କ'ଣ ଆଉ ଅଛି? କ'ଣ ଅଛି କହୁନାହାନ୍ତି ଆଜ୍ଞା? ଖଣ୍ଡେ ତ ଗଭର୍ଣ୍ଣମେଣ୍ଟର ଘର ମିଳିଲାନି, ଆଉ ତ ଏକରେ ପାରି ପାରି ଭତ୍ତା 1000 ଟଙ୍କା କ'ଣ ଦେଉଛନ୍ତି, 500ରେ ହିଁ 1000 ଟଙ୍କା ପାଉଛୁ, ଆଉ ଚାଉଳ ଗଣ୍ଡେ, ଆଉ କ'ଣଟା ସରକାରୀ ସାହାଯ୍ୟ କିଛି ନାହିଁ।
ଆବାସ ଯୋଜନା ବି ମିଳିନି
ନା, ଘର ପାଇଁ ଆଲଟମେଣ୍ଟ ହେଉନାହିଁ।
ଇଏ ପୁରୀ ଜିଲ୍ଲା ଗୋପ ବ୍ଲକ ଧୁମାଳ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଦୈତାରୀ ମିଶ୍ରଙ୍କ ଘର। ସ୍ୱର୍ଗତ ମିଶ୍ରଙ୍କ ଜନ୍ମ 1900 ମସିହାରେ। 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶ ସରକାରଙ୍କ ବିରୋଧରେ ଲବଣ ସତ୍ୟାଗ୍ରହରେ ସାମିଲ ହୁଅନ୍ତି। ଇଞ୍ଚୁଡ଼ି ଓ ଅସ୍ତରଙ୍ଗଠାରେ ସତ୍ୟାଗ୍ରହ ଚାଲେ। ଆନ୍ଦୋଳନରେ ଭାଗ ନେଇ ଦୈତାରୀ ଗିରଫ ହୁଅନ୍ତି। ପୁରୀ ଜେଲରେ କଟେ 4 ମାସ 15 ଦିନ।
ଅସ୍ତରଙ୍ଗ ଥିଲେ ବୋଲି ମୁଁ ଶୁଣିଥିଲି, ମୁଁ ଆଉ ସଠିକ୍ ଖବର କହିପାରିବିନି, କିନ୍ତୁ ଜେଲ୍ ଯିବା ପରେ, ଜେଲ୍ ଆସିବା ପରେ ମୁଁ ଆଉ ଏତେ କଥା ବି ମୁଣ୍ଡରେ ରଖିପାରିନି, କାହିଁକିନା ମୁଁ ବହୁତ ଛୋଟ ପିଲା ଥିଲି, ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି ଯେ ୟା ପରବର୍ତ୍ତୀରେ କ'ଣ ହେବ ବୋଲି।
ମୋର କିଛି ମାନେ ମୁଁ ଶୁଣିଛି କେବଳ ଶ୍ୱଶୁରଙ୍କଠୁ, ଅସ୍ତରଙ୍ଗରେ ସେ କ'ଣ ଲୁଣମରା କେସ୍ରେ ଭାଗ ନେଇଥିଲେ। ତାପରେ ଦୁଇଥର ବି ଜେଲ୍ ଯାଇଥିଲେ। ଆଉ ତାପରେ ଆମ ଶ୍ୱଶୁର ଯିବା ପରେ ଶାଶୁ ବି ପେନ୍ସନ୍ ପାଇଲେ। ଆଉ ତାପରେ ଆମର କୌଣସି ସରକାରୀ ସୁବିଧା ନାହିଁ। ପିଲାମାନେ ପାଠ ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ଅଛୁ।
ଥରେ ନୁହେଁ, ଅନେକ ଥର ଦେଶ ପାଇଁ ଜୀବନକୁ ବାଜି ଲଗାନ୍ତି ଦୈତାରୀ। ଦ୍ୱିତୀୟ ଥର ପାଇଁ ଗିରଫ ହୋଇ ହଜାରିବାଗ ଜେଲରେ 2 ମାସ ସଜା କାଟନ୍ତି। ଦେଶ ସ୍ୱାଧୀନ ହୁଏ, ଆମ ଶାସନ ଆମ ହାତକୁ ଆସିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତି ଦୈତାରୀ। ଆଉ ସମ୍ମାନ ସ୍ୱରୂପ ପ୍ରାପ୍ତ ହୁଏ ଏହି ତାମ୍ରଫଳକ, ଯାହା ଆଜି ବି ତାଙ୍କ ସ୍ମୃତି ସନ୍ତକ ଭାବେ ପାଖରେ ରହିଛି। ହେଲେ ଏହି ଫଳକରେ ମନ ପୁରିଯିବ ସିନା, ପେଟ କିନ୍ତୁ ପୁରୁନି।
ସ୍ଥାନୀୟ ଲୋକ ହିସାବରେ ଆମର ଧୁମାଳ ଗ୍ରାମ ପଞ୍ଚାୟତ ଧୁମାଳ ଶାସନ ଗାଁର ଦୈତାରୀ ମିଶ୍ର ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଦେଶ ଏତେ ଦିନ ସ୍ୱାଧୀନତା ପାଇଲା ପରେ ମଧ୍ୟ ତାଙ୍କ ପରିବାର ବହୁତ ହନ୍ତସନ୍ତର ପରିବାର ଚଳୁଛନ୍ତି। ତାଙ୍କ ପରିବାରରେ ଗୋଟିଏ ମାତ୍ର ରୋଜଗାରକ୍ଷମ ପୁଅ, ସେ ଯାହାକି ମୂଲ ମଜୁରୀ ଲାଗୁଛି, ଆଉ ତାଙ୍କ ସରକାରୀ ସାହାଯ୍ୟ ସହାନୁଭୂତି କୌଣସି ପ୍ରକାର ପାଉନାହିଁ।
ଆମ ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀ ସିଏ ଥିଲେ, ତାଙ୍କର ବହୁତ ସୁନାମ ମଧ୍ୟ ଅଛି। ସିଏ ଆଜି ତାଙ୍କ ପରିବାର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଏତିକି ଦାବି କରିବି ଆଉ ଅନୁରୋଧ ମଧ୍ୟ କରିବି, ତାଙ୍କ ପରିବାରକୁ ସରକାରଙ୍କର ସମସ୍ତ ଯୋଜନା, ଆବାସ ହେଉ, ରାସନ କାର୍ଡ଼ ହେଉ, ଯେକୌଣସି ଯୋଜନା ହେଉ, ତାଙ୍କୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି ଏବଂ ଦାବି ମଧ୍ୟ ରଖିବି।
ସ୍ୱାଧୀନତା ସଂଗ୍ରାମୀ ଦୈତାରୀ ମିଶ୍ରଙ୍କର ଏହି ପରିବାରର ଦୟନୀୟ ଚିତ୍ର ଦେଖିଲେ ଲାଗୁଛି ଦାରିଦ୍ରତା ଏମାନଙ୍କ ପାଇଁ ଅଭିଶାପ ନା ଦାରିଦ୍ରତା ଏମାନଙ୍କର ଭାଗ୍ୟର ଫଳ। ତେବେ ସରକାର ଏହି ଦୟନୀୟ ସ୍ଥିତି ଉପରେ ନଜର ଦେଇ କିଛି ପଦକ୍ଷେପ ନେଲେ ଏହି ପରିବାର ଦାରିଦ୍ରତାରୁ ମୁକ୍ତି ପାଇପାରନ୍ତା ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଦୈତାରୀ ମିଶ୍ରଙ୍କ ଅମର ଆତ୍ମା ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦିଆଯାଇପାରନ୍ତା। ନୟାହାଟରୁ ସଞ୍ଜୟ ପତି।